ସୃଷ୍ଟି ଆଉ ସ୍ରଷ୍ଟା ଏଇ ଦୁଇ ଜଣ ପୁରା ପାଖାପାଖି। ସୃଷ୍ଟି ଆଉ ସ୍ରଷ୍ଟା, ଅର୍ଥାତ୍ ସ୍ରଷ୍ଟା ତିଆରି କରିଛନ୍ତି ସୃଷ୍ଟିକୁ। ଯେ ପର୍ଯ୍ୟନ୍ତ ସୃଷ୍ଟି ସ୍ରଷ୍ଟା ଆୟତରେ ଥାଏ, ଅର୍ଥାତ୍ ସୃଷ୍ଟି ସବୁବେଳେ ସ୍ରଷ୍ଟାର ନିୟମକୁ ମାନି ଚଳିଥାଏ, ସେତେବେଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହୋଇଥାଏ ଏବଂ ଶୃଙ୍ଖଳା ବଜାୟ ରହିଥାଏ। ସେଇଭଳି ପୁଅ ଆଉ ଝିଅମାନଙ୍କର ସ୍ରଷ୍ଟା ହେଉଛନ୍ତି ପିତା ଆଉ ମାତା। ଯେ ପର୍ଯ୍ୟନ୍ତ ପୁଅ ଝିଅମାନେ ପିତା ଆଉ ମାତାଙ୍କର ସମସ୍ତ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବେ, ଅର୍ଥାତ୍ ସ୍ରଷ୍ଟାର ଆୟତରେ ଏ ପୁଅ ଝିଅ ରୂପକ ସୃଷ୍ଟି ଥାଆନ୍ତି, ସେ ପର୍ଯ୍ୟନ୍ତ ପୁଅ ଝିଅଙ୍କର କେବେ ଅମଙ୍ଗଳ ହୁଏ ନାହିଁ, ପୁଅ ଝିଅଙ୍କର କେବେ କୌଣସି କ୍ଷତି ମଧ୍ୟ ହୁଏ ନାହିଁ। ଯେତେବେଳେ ଏହି ସୃଷ୍ଟି ରୂପକ ପୁଅ ଝିଅ ସ୍ରଷ୍ଟା ରୂପକ ପିତାମାତାଙ୍କର କଥାରୁ ବାହାରି ଯାଆନ୍ତି, ଅର୍ଥାତ୍ ପିତାମାତାଙ୍କର ଆଦର୍ଶକୁ ଭୁଲିଯାଇ ବିଶୃଙ୍ଖଳିତ ହୁଅନ୍ତି ଏବଂ ପିତାମାତା ଏହି ସୃଷ୍ଟି କରିଥିବା ପୁଅ ଝିଅକୁ ଡରନ୍ତି, ଭୟ କରନ୍ତି, ଆକଟ କରିବାକୁ ସାହସ କରିପାରନ୍ତି ନାହିଁ। ପୁଅ ଝିଅମାନଙ୍କର ବ୍ୟବହାର ଏତେ ବିଶୃଙ୍ଖଳିତ ହୋଇଯାଏ, ବାପା ମା' ସେତେବେଳେ ନିଜର ଜନ୍ମିତ ପୁଅ ଝିଅକୁ ଡରନ୍ତି, ଶୃଙ୍ଖଳିତ କରିପାରନ୍ତି ନାହିଁ। ସେହି ପିତାମାତା ଯେତେବେଳେ ନିଜର ପୁଅ ଝିଅକୁ ଡରିବା ଆରମ୍ଭ କରନ୍ତି, ସେତେବେଳେ ସେ ପୁଅ ଝିଅର କେବେ ମଙ୍ଗଳ ହୁଏ ନାହିଁ। ତେଣୁ ବନ୍ଧୁ, ଯେଉଁ ପରିବାରରେ ପିତାମାତା ନିଜର ଜନ୍ମିତ ସନ୍ତାନକୁ ଭୟ କଲେ, ଡରିଲେ, ସେ ପୁଅ ଝିଅ କେବେ ଜୀବନରେ ସାର୍ଥକତା ଆଣିପାରିବେ ନାହିଁ। ଯେତେ ଧନ ଅର୍ଜନ କରନ୍ତୁ, ଯେତେ ଜ୍ଞାନୀ ଗୁଣୀ ହୁଅନ୍ତୁ, ତଥାପି ଏହି ସମାଜରେ କେବେ ପୂଜନୀୟ ହୋଇପାରିବେ ନାହିଁ। ତେଣୁ ସମସ୍ତ ପୁଅ ଝିଅ ପିତାମାତାଙ୍କର କଥାକୁ ମାନିବା ଉଚିତ, ପିତାମାତାଙ୍କୁ ସଦାସର୍ବଦା ସମ୍ମାନ ଦେବା ଉଚିତ। କୌଣସି ମୁହୂର୍ତ୍ତରେ ଯେମିତି ପିତାମାତା ନିଜର ପୁଅ ଝିଅକୁ ଡରିବା ଭଳି ଅନୁଭବ ନ କରନ୍ତି, ତେବେ ସେ ପୁଅ ଝିଅ ସମାଜର ଆଦର୍ଶ ହୋଇଯିବେ।